ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱରଙ୍କର ଆଶୀର୍ବାଦ କଲେ, ପୁନଃ ପ୍ରାପ୍ତ ସମୟରେ ଆମକୁ ଏକତ୍ର କଲେ, ପରମେଶ୍ୱର ଧନ୍ୟବାଦ କରିବ। Praise Lord, praise Lord, praise Lord, praise Lord, praise Lord, hallelujah. ଆଜି ଆମମାନେ ଅକ୍ଟୋବର ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା ଯେ ତେଜମୟ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର କ'ଣ ଅଟନ୍ତି? ତେଜମୟ ପରମେଶ୍ୱର ଅଟନ୍ତି, ଜ୍ୟୋତିର୍ମୟ ପରମେଶ୍ୱର ଅଟନ୍ତି। ସେ ବିଷୟ ଧ୍ୟାନ କରିବା। ଆଦି ପୁସ୍ତକ ତାର 12 ପର୍ବ 1 ପଦ ପଢ଼ନ୍ତୁ।
ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ।
ହାଲେଲୁୟା। ସଦା ସୈନ୍ୟାଧିପତି ସଦାପ୍ରଭୁ କ'ଣ କହିଲେ ଅବ୍ରାହ୍ମକୁ? ତୁମ୍ଭେ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ତୁମ୍ଭେ ଯାଅ। ସଦାପ୍ରଭୁ ଅବ୍ରାହ୍ମକୁ କହିଲେ। ହଁ, ଏଠାରେ ପରମେଶ୍ୱର ଦ୍ୱିତୀୟ ଥର ଅବ୍ରାହ୍ମଙ୍କ ସହିତ କଥା କହୁଥିଲେ। ହାଲେଲୁୟା। ଏଠାରେ ଆମେ ଦେଖୁଛେ ପରମେଶ୍ୱର ଦ୍ୱିତୀୟ ଥର ଅବ୍ରାହ୍ମଙ୍କ ସହିତ କଥା କହୁଥିଲେ। ପ୍ରଥମ ଥର ମେସୋପୋଟାମିଆରେ ତେଜମୟ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ। ପ୍ରେରିତ ପୁସ୍ତକ ତାର 7 ପର୍ବ 2 ପଦରେ ଲେଖାଯାଏ, ଯେତେବେଳେ କି ଜଣେ ମନୁଷ୍ୟ ପରମେଶ୍ୱରଙ୍କର ମହିମାକୁ ଦର୍ଶନ କରିଥାଏ, ତାହେଲେ ପରମେଶ୍ୱରଙ୍କର ବ୍ୟତୀତ ଆଉ ଅନ୍ୟ କୌଣସି ବସ୍ତୁର ଆବଶ୍ୟକତା ତାଙ୍କୁ ହୁଏ ନାହିଁ। ହାଲେଲୁୟା। ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କୁ ଦର୍ଶନ କରିଦେଇଥାଏ, ସେତେବେଳେ ମନୁଷ୍ୟର ଆଉ କୌଣସି ବସ୍ତୁ ଉପରେ ଆବଶ୍ୟକତା ହୋଇନଥାଏ। ହାଲେଲୁୟା। ଏହି କାରଣ ହେତୁ ମୋଶା ପରମେଶ୍ୱରଙ୍କର ଗୌରବ ଦର୍ଶନ କରିବାକୁ ଚାହୁଁଥିଲେ। ଏହି କାରଣ ହେତୁ ମୋଶା କ'ଣ ଚାହୁଁଥିଲେ ଯେ ମୁଁ ପରମେଶ୍ୱରଙ୍କର ଗୌରବର ଦର୍ଶନକୁ କି ପ୍ରକାର ମୁଁ ଦେଖିବି। ସେ ଗୌରବର ଦର୍ଶନକୁ ଦେଖିବା ପାଇଁ ଅତ୍ୟଧିକ ଉତ୍ସାହିତ ଥିଲେ, ଚାହୁଁଥିଲେ ମଧ୍ୟ। କିନ୍ତୁ ପରମେଶ୍ୱରଙ୍କର ମହିମା ଦର୍ଶନ କଲା ପରେ ଅବ୍ରାହମ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ଜନ୍ମଭୂମି ଓ ଆପଣା ପରିବାରକୁ ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଗଲେ। ହାଲେଲୁୟା। ଯେତେବେଳେ ଅବ୍ରାହମ ପରମେଶ୍ୱରଙ୍କର ସେଇ ମହିମାମୟ ଦର୍ଶନକୁ ଦେଖିଦେଲେ, ସେତେବେଳେ ସେ ସବୁ କିଛି ଭୁଲିଗଲେ। ଜ୍ଞାତି କୁଟୁମ୍ବ, ଜନ୍ମଭୂମିକୁ, ଆପଣା ପରିବାରକୁ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ହାଲେଲୁୟା। ଏଇ ମହିମାମୟ ଦର୍ଶନ ଦେଖିବା ପାଇଁ ମୋଶା ମଧ୍ୟ ଚାହୁଁଥିଲେ, ଏଇ ଗୌରବର ଦର୍ଶନ ଦେଖିବା ପାଇଁ। ହାଲେଲୁୟା। ସେ ହିଁ ପ୍ରଥମ ବ୍ୟକ୍ତି ଯେ କି ଦଶମାଂଶ ଦେଇଗଲେ। ସେ ହିଁ ପ୍ରଥମ ବ୍ୟକ୍ତି ଯେ କି ଦଶମାଂଶ ଦେଇଗଲେ। କିଏ? ଅବ୍ରାହମ। ପରମେଶ୍ୱରଙ୍କୁ କିଛି ଦେବା ପାଇଁ ହେଲେ ଲୋକମାନଙ୍କୁ ପରମେଶ୍ୱରଙ୍କ ମହିମାର ପ୍ରକାଶନ ମିଳିବା ଉଚିତ। ହାଲେଲୁୟା। ପରମେଶ୍ୱରଙ୍କୁ କିଛି ଦେବା ପାଇଁ ହେଲେ ଲୋକମାନଙ୍କୁ ପରମେଶ୍ୱରଙ୍କର ମହିମାର ପ୍ରକାଶନ ମିଳିବା ଆବଶ୍ୟକତା ଅଟେ। ପାଉଲ ଦମସ୍କ ଆଡ଼କୁ ଯାତ୍ରା କରିବା ସମୟରେ ପରମେଶ୍ୱରଙ୍କର ମହିମାକୁ ଦେଖିଲେ। କିଏ? ପାଉଲ। ଏହି କାରଣରୁ ସେ ସମସ୍ତ ବିଷୟକୁ ଆବର୍ଜନା ବୋଲି ମଣିଲେ। କିଏ? ପାଉଲ। ଯେତେବେଳେ ସେ ପ୍ରଭୁଙ୍କର ଦର୍ଶନ ପାଇଲେ, ସେତେବେଳେ ସମସ୍ତ ବିଷୟକୁ ସେ ଆବର୍ଜନା ବୋଲି ମଣିଲେ, ମନେ କଲେ। ଫିଲିପିୟ ତାର 3 ପର୍ବ 7 ଏବଂ 8 ଲେଖାଯାଏ, ପଢ଼ନ୍ତୁ। ଫିଲିପିୟ ତାର 3 ପର୍ବ 7 ପଦ ଏବଂ 8 ପଦ।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ହାଲେଲୁୟା। ଏଠି ପାଉଲ କହୁଛନ୍ତି ଯେ ମୁଁ ସମସ୍ତ ଲାଭକୁ, ଯେଉଁଟା ମୋ ନିମନ୍ତେ ଲାଭଜନକ, ମୁଁ ସେ ସମସ୍ତ ବିଷୟକୁ ଖ୍ରୀଷ୍ଟଙ୍କ ନିମନ୍ତେ କ'ଣ କଲି? କ୍ଷତିଜନକ ବୋଲି ଗଣ୍ୟ କଲି। ଆଚ୍ଛା, କେହି ନିଜ ଯେଉଁଟା ଲାଭ ସେଟା କେବେ କ୍ଷତି କରିବା ପାଇଁ ଚାହିଁବ? କିନ୍ତୁ ସେ ଖ୍ରୀଷ୍ଟଙ୍କ ନିମନ୍ତେ ତାକୁ କ୍ଷତି କରିବା ପାଇଁ ଚାହିଁଲା, ଅର୍ଥାତ୍ ସମସ୍ତ ସୁଖ ବିଳାସକୁ ସେ ଦୂର କଲା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ତାପରେ ଆଉ କ'ଣ କହୁଛନ୍ତି?
ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନତା
ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ
ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ
ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ସମସ୍ତ ବିଷୟ କ୍ଷତିଜନକ ବୋଲି ମଣ୍ୟ କଲି। କେତେ ବଡ଼ ବିଷୟ ଅଟେ।
ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି।
ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତିକୁ ମୁଁ ସହ୍ୟ କଲି।
ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ।
ସେଇ ସମସ୍ତ ବିଷୟକୁ ମୁଁ କ'ଣ କଲି? ଆବର୍ଜନା ବୋଲି ମଣ୍ୟ କରେ ବୋଲି କହୁଛନ୍ତି।
ଯେପରି ମୁଁ ଖ୍ରୀଷ୍ଟକୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ମୁଁ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରିପାରେ, ମୁଁ ତାହାଙ୍କର ବୋଲି ଜଣାଯାଏ, ସେଥିପାଇଁ ମୁଁ ସମସ୍ତ ବିଷୟକୁ କ'ଣ କଲି? ଆବର୍ଜନା ବୋଲି ମଣ୍ୟ କଲି। ଆମେ ସେଇ ପ୍ରକାର କରିବା ଆବଶ୍ୟକ ସାଧୁ ପାଉଲଙ୍କ ପରି। ହାଲେଲୁୟା। ଯେପରି ପାଉଲ ସମସ୍ତ ଜଗତର ବିଷୟକୁ, ସମସ୍ତ ବିଷୟକୁ ଆବର୍ଜନା ବୋଲି ମଣ୍ୟ କଲେ, ସମସ୍ତ ତାଙ୍କ ପାଉଲଙ୍କ ପ୍ରତି ଯେଉଁଟା ଲାଭଜନକ ସେ ସମସ୍ତ ବିଷୟକୁ ସେ ଦୂରେଇ ଦେଲେ, ଆବର୍ଜନା ବୋଲି ମଣ୍ୟ କଲେ। ସେଇ ପ୍ରକାର ଭାବେ ଆମକୁ କରିବାର ଅଛି। ଆମେ ଖ୍ରୀଷ୍ଟଙ୍କ ସ୍ୱଭାବରେ ବଢ଼ିବାର ଅଛି, ଖ୍ରୀଷ୍ଟଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯେତେବେଳେ ସ୍ତିଫାନ ପରମେଶ୍ୱରଙ୍କର ଗୌରବ ବିଷୟରେ ଆପଣା ସମ୍ବାଦରୁ ଆରମ୍ଭ କଲେ, ସେତେବେଳେ ତାହାଙ୍କ ଶତ୍ରୁମାନେ ତାହାଙ୍କ ସମ୍ମୁଖକୁ ସ୍ୱର୍ଗଦୂତଙ୍କ ମୁଖ ସଦୃଶ ଦେଖିଲେ। ଯେତେବେଳେ ସ୍ତିଫାନ ପରମେଶ୍ୱରଙ୍କର ଗୌରବ ବିଷୟରେ ଆପଣା ସମ୍ବାଦକୁ ଆରମ୍ଭ କଲେ, ଆପଣା ସମ୍ବାଦକୁ ଆରମ୍ଭ କଲେ ପରମେଶ୍ୱର ଗୌରବ ବିଷୟରେ, ସେତେବେଳେ ତାହାଙ୍କ ଶତ୍ରୁମାନେ ତାହାଙ୍କ ମୁଖକୁ ସ୍ୱର୍ଗଦୂତଙ୍କ ମୁଖ ସଦୃଶ୍ୟ ଦେଖିଲେ। ସ୍ତିଫାନଙ୍କର ମୁଖ ସ୍ୱର୍ଗଦୂତଙ୍କର ମୁଖ ସଦୃଶ୍ୟ ଦେଖାଯାଉଥିଲା। ହାଲେଲୁୟା। ସେ ବିଷୟ ଲେଖାଯାଏ ପ୍ରେରିତ ପୁସ୍ତକ ତାର 6 ପର୍ବ 15 ପଦ ଲେଖାଯାଏ। ପଢ଼ନ୍ତୁ ପ୍ରେରିତ ପୁସ୍ତକ ତାର 6 ପର୍ବ 15 ପଦ।
ସେତେବେଳେ ମହାସଭାରେ ବସିଥିବା ସମସ୍ତେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କ ମୁଖ ଦୂତ ଏକ ଦୃଷ୍ଟିରେ ଚାହିଁ ତାଙ୍କ ମୁଖ ଦୂତଙ୍କ ମୁଖ ସଦୃଶ ଦେଖିଲେ।
ଆଉ ଥରେ ପଢ଼।
ସେତେବେଳେ ମହାସଭାରେ ବସିଥିବା ସମସ୍ତେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କ ମୁଖ ଦୂତଙ୍କ ମୁଖ ସଦୃଶ ଦେଖିଲେ।
ହଁ, କାହାଙ୍କର ମୁଖ? ସ୍ତିଫାନଙ୍କର। ହଁ, ସ୍ତିଫାନଙ୍କର। ସ୍ତିଫାନ ପରମେଶ୍ୱରଙ୍କର ଗୌରବ ବିଷୟରେ ଆପଣା ସମ୍ବାଦକୁ ଆରମ୍ଭ କଲେ। ହେଲା କି ସ୍ତିଫାନଙ୍କର ମୁଖକୁ ସମସ୍ତେ ଦେଖୁଛନ୍ତି, ତାଙ୍କ ଶତ୍ରୁମାନେ ଦେଖୁଛନ୍ତି, ସଭାରେ ପ୍ରତ୍ୟେକ ଲୋକ ଦେଖୁଛନ୍ତି, ତାଙ୍କର ମୁଖ ସ୍ୱର୍ଗଦୂତଙ୍କ ମୁଖ ସଦୃଶ ଦେଖିଲେ, ଆଶ୍ଚର୍ଯ୍ୟଜନିତ ହେଇଗଲେ। ଏତେ ଉଜ୍ଜଳିତ ହେଲା, ପ୍ରତ୍ୟେକ ଶତ୍ରୁମାନେ ଆଶ୍ଚର୍ଯ୍ୟଜନିତ ହୋଇଗଲେ। ହାଲେଲୁୟା। ଆମମାନଙ୍କୁ ସେ ଆମେ ମଧ୍ୟ ସେଇ ପ୍ରକାର ହେବା ଆବଶ୍ୟକ ଅଟେ। ଯେତେବେଳେ ଆପଣଙ୍କର ମୁଖ ବା ହୃଦୟ ପରିବର୍ତ୍ତିତ ହେବ, ତାହେଲେ ଆପଣ କେବଳ ପରମେଶ୍ୱରଙ୍କର ମହିମା ବିଷୟରେ କଥାବାର୍ତ୍ତା କରିବେ। ହାଲେଲୁୟା। ଯେତେବେଳେ ଆପଣଙ୍କର ମୁଖ ଏବଂ ହୃଦୟ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଆପଣ ପରମେଶ୍ୱରଙ୍କର ମହିମା ବିଷୟରେ କଥାବାର୍ତ୍ତା କରିବେ। ଶେଷରେ ସ୍ତିଫାନ ଈଶ୍ୱରଙ୍କର ମହିମା ଦର୍ଶନ କଲେ। ଆମେ ଦେଖୁଛେ ପ୍ରେରିତ ପୁସ୍ତକ 7 ପର୍ବ 55 ଅର୍ଥାତ୍ 55 ପର୍ବରେ ଯେ ସେଠି ଯେତେବେଳେ ସ୍ତିଫାନ ପରମେଶ୍ୱରଙ୍କର ପ୍ରଚାର କରୁଥିଲେ ଗୌରବାନ୍ୱିତ ହେବା ପାଇଁ ପରମେଶ୍ୱରଙ୍କର, ସେଠି ସେ ସ୍ୱର୍ଗଦୂତ ଭଳି ତାଙ୍କ ମୁଖ ହେବା ସଙ୍ଗେ ସଙ୍ଗେ ମଧ୍ୟ ଆମେ 7 ପର୍ବ 55 ପଢ଼ୁଛେ, ସେଠି ସ୍ତିଫାନ ଶେଷରେ ଈଶ୍ୱରଙ୍କର ମହିମା ଦର୍ଶନ କଲେ। ପଢ଼ନ୍ତୁ 7 ପର୍ବ 55 ପଦ।
କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖି କହିଲେ, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖିଲି।
ହାଲେଲୁୟା। ସେଠି ପରମେଶ୍ୱରଙ୍କର ମହିମାମୟ ଦର୍ଶନକୁ ଦର୍ଶନ କଲେ କିଏ? ସ୍ତିଫାନ।
ସ୍ତିଫାନଙ୍କ ସଦୃଶ ଆମମାନଙ୍କୁ ହେବାର ଅଛି। ହଁ, କେତେ ଭାଗ୍ୟବାନ ସେ ଥିଲେ ଦେଖିବା। ହଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେ ଦେଖୁଛନ୍ତି ଏବଂ ସେ ଯାହା ଦେଖୁଛନ୍ତି ସେ ସମସ୍ତ ବିଷୟ ପ୍ରକାଶ କରୁଛନ୍ତି। ହାଲେଲୁୟା। କେତେ ବିସ୍ମୟର କାରଣ ଏହି ଯେ ସ୍ତିଫାନ ଆପଣା ହତ୍ୟାକାରୀମାନଙ୍କୁ ଦେଖିଲେ ନାହିଁ, ଯେଉଁମାନେ ତାହାଙ୍କୁ ପ୍ରସ୍ତରାଘାତ କରିବାକୁ ଚାହୁଁଥିଲେ। ଏହା ସ୍ପଷ୍ଟ ରୂପେ ପ୍ରମାଣ କରେ ଯେ ଯଦି ଆମେ ଈଶ୍ୱରୀୟ ବିଷୟରେ ସଜାଗ ରହିବା, ପରମେଶ୍ୱରଙ୍କ ବିଷୟରେ କେବଳ ଭାବି ଭାବି ତାହାଙ୍କ ମହିମାରେ ହଜିଯିବା, ତାହେଲେ ଆମେ ଆପଣା ନିମନ୍ତେ କି ଅବା ସଂସାର ନିମନ୍ତେ ସଜାଗ ହେବା ନାହିଁ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କର ସଦା ଦିବାରାତ୍ରି ତାହାଙ୍କ ସ୍ମରଣ କରିବା, ତାହାଙ୍କ ବିଷୟରେ ସଦା ସଦା ଭାବିବା, ତାହାଙ୍କ ସହିତ ହନୋକଙ୍କ ପରି ଗମନାଗମନ କରିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଦାଉଦଙ୍କ ପରି ସଦାସର୍ବଦା ପ୍ରତ୍ୟେକ ପ୍ରହରୀରେ ଜାଗ୍ରତ ରହିବା, ତାହେଲେ ଆମେ ଆପଣା ଆପଣା ନିମନ୍ତେ କିମ୍ବା ସଂସାର ନିମନ୍ତେ ସଜାଗ ହେବା ନାହିଁ। ନିଜ ନିମନ୍ତେ ଏବଂ ସଂସାର ନିମନ୍ତେ ସଜାଗ ହେବା ନାହିଁ। ସେ ପ୍ରକାର ସ୍ତିଫାନ ମହିମା ବିଷୟରେ ଆପଣା ସମ୍ବାଦକୁ ସମାପ୍ତ କଲେ। ହାଲେଲୁୟା। ସ୍ତିଫାନ ମହିମା ବିଷୟରେ ଆପଣା ସମ୍ବାଦକୁ ସମାପ୍ତ କଲେ। ମହିମାକୁ ଦେଖିଲେ ଓ ମହିମାରେ ପ୍ରବେଶ କଲେ। ସେ ହିଁ ବାସ୍ତବିକ ମହିମା ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଯେତେବେଳେ ତେଜମୟ ଈଶ୍ୱର ମେସୋପୋଟାମିଆରେ ଅବ୍ରାହମକୁ ଦର୍ଶନ ଦେଲେ ଏବଂ ସେହି ଦେଶକୁ ତ୍ୟାଗ କରି ତାହାଙ୍କୁ କିଣାଣକୁ ଯିବାକୁ କହିଲେ, ସେତେବେଳେ ଅବ୍ରାହମ ଆଜ୍ଞା ପାଳନ କଲେ, ଅନାଜ୍ଞାବହ ହେଲେ ନାହିଁ, ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ। ସେତେବେଳେ ସେ କ'ଣ କଲେ? ସମସ୍ତ ଘର ଦ୍ୱାର, ପୈତୃକ ସମ୍ପତ୍ତି, ସବୁ କିଛି ଧନ ସମ୍ପତ୍ତି ଛାଡ଼ି ପରିତ୍ୟାଗ କରି ପ୍ରଭୁଙ୍କର ଆଜ୍ଞା ମାନି କିଣାଣକୁ ଚାଲିଗଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରାରମ୍ଭରେ ତେରହଙ୍କ ହେତୁ ଅବ୍ରାହମଙ୍କ ଆଜ୍ଞା ପାଳନ ଆଂଶିକ ଥିଲା। ପ୍ରାରମ୍ଭରେ ଆମେ ଦେଖୁଛେ ତେରହଙ୍କ ହେତୁ ଅବ୍ରାହମଙ୍କ ଆଜ୍ଞା ପାଳନ ଆଂଶିକ ଥିଲା। ଆଦି ପୁସ୍ତକ ତାର 11 ପର୍ବ 31ରେ ଆମେ ଦେଖୁ। ପଢ଼ନ୍ତୁ ଆଦି ପୁସ୍ତକ 11 ପର୍ବ 31 ପଦ।
ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାହମଙ୍କୁ ଓ ହାରଣର ପୁତ୍ର ଲୋଟ ନାମକ ପୌତ୍ରକୁ, ପୁଣି ଅବ୍ରାହମଙ୍କ ଭାର୍ଯ୍ୟା ସାରୀ ନାମ୍ନୀ ପୁତ୍ରବଧୂକୁ ସଙ୍ଗରେ ନେଇ, ଆଉ ସେ ସମସ୍ତେ କଲଦୀୟମାନଙ୍କ ଉରଠାରୁ କିଣାନ ଦେଶ ଉପଦେଶରେ ଯାତ୍ରା କରି ହାରଣ ନଗରରେ ଉତ୍ତରି ବସତି କଲେ।
ହଁ, ଏଇଟା ଆମେ ଦେଖୁଛେ ତେରହଙ୍କ ହେତୁ ଅବ୍ରାହମ ଆଜ୍ଞା ପାଳନ ଆଂଶିକ ଥିଲା। ପରମେଶ୍ୱରଙ୍କର ଯେଉଁ ଆଜ୍ଞା ପାଳନ ଟିକେ ଆଂଶିକ ଥିଲା, ଅଳ୍ପ ଥିଲା। ଏଠି ଆମେ ଦେଖିପାରୁଛେ। ଏଥି ନିମନ୍ତେ ଆସନ୍ତା 15 ବର୍ଷ ମଧ୍ୟରେ ପରମେଶ୍ୱରଙ୍କ ଠାରୁ କୌଣସି ଆଶୀର୍ବାଦ ତାହାଙ୍କୁ ମିଳିନଥିଲା। କାହିଁକି ଆମେ ଦେଖୁଛେ ନା, ଏଠି ଆମେ ଦେଖୁଛେ ଏଇ ଦିନଠାରୁ 15 ବର୍ଷ ମଧ୍ୟରେ ପରମେଶ୍ୱର ଠାରୁ କୌଣସି ଆଶୀର୍ବାଦ ଅବ୍ରାହମକୁ ମିଳିନଥିଲା। ତାପରେ ପରମେଶ୍ୱର ତାହାଙ୍କୁ ଦ୍ୱିତୀୟ ଥର ଆଉ ଏକ ସୁଯୋଗ ଦେଲେ। କାହାକୁ? ଅବ୍ରାହମକୁ। ତାହା ଆମେ ଆଦି 12 ପର୍ବ 1 ପଦରେ ଆମେ ପଢ଼ୁଅଛୁ। ପଢ଼ନ୍ତୁ।
ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ।
ସେ ସବୁବେଳେ ତାହାଙ୍କ ପରିବାରକୁ ନେଇ ଯାଉଥିଲେ, କିନ୍ତୁ ଆଂଶିକ ମାତ୍ର ଆଜ୍ଞା ପାଳନ କରୁଥିଲେ। ଶେଷରେ ଯେତେବେଳେ ପରମେଶ୍ୱର ପୁନର୍ବାର 15 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଆଶୀର୍ବାଦ କଲେ, ତାଙ୍କୁ କିଛି ଦର୍ଶନ ଦେଲେ ନାହିଁ। 15 ବର୍ଷ ଉତ୍ତାରେ ଆମେ ଦେଖୁଛେ ଆଦି ପୁସ୍ତକ 12 ପର୍ବ 1 ପଦରେ ଲେଖାଯାଏ, ଆମେ ପଢୁଛୁ କ'ଣ ନା ପରମେଶ୍ୱର ସେଠି ଆଜ୍ଞା ଦେଲେ। କ'ଣ ଦେଲେ ଆଜ୍ଞା? ପଢ଼ନ୍ତୁ।
ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା, ସେହି ଦେଶକୁ ଯାଅ।
ହଁ, ସମସ୍ତକୁ ବିଷୟକୁ ତ୍ୟାଗ କରି ଆମେ ଯେଉଁ ଦେଶ ଦେଖାଉଛୁ ତୁମେ ସେଇ ଦେଶକୁ ଯାଅ ବୋଲି ସେ ଦ୍ୱିତୀୟ ଥର 15 ବର୍ଷ ପରେ ଦେଖା ହୋଇ ଦର୍ଶନ ଦେଇ ପରମେଶ୍ୱର କାହାକୁ କହିଲେ? ଅବ୍ରାହମକୁ କହିଲେ। ହୋଇପାରେ ଯେଉଁଦିନ ଆପଣା ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଅଥବା ଯେଉଁଦିନ ପରମେଶ୍ୱରଙ୍କ ଠାରୁ ବିଶେଷ ଦର୍ଶନକୁ ପ୍ରାପ୍ତ ହେଲେ, ସେତେବେଳେ ତେଜମୟ ପରମେଶ୍ୱର ଆପଣାକୁ ଦର୍ଶନ ଦେଇ ପରମେଶ୍ୱରଙ୍କର ସର୍ବୋତ୍ତମ କିଣାଣ ଦେଶ ନିମନ୍ତେ ଆହ୍ୱାନ କଲେ। ହେଇପାରେ ଆପଣ 15 ବର୍ଷ ଅବା ତାଠାରୁ ଅଧିକ ବିଳମ୍ବ କରିଥିବେ। ଅବ୍ରାହମଙ୍କ ସଦୃଶ୍ୟ ଆପଣ ମଧ୍ୟ 15 ବର୍ଷ ତାଠୁ ଅଧିକ ବିଳମ୍ବ କରିଥିବେ। ଅବ୍ରାହମଙ୍କ ଭଳି ଆପଣ ପରମେଶ୍ୱରଙ୍କର ପ୍ରତିଜ୍ଞା ଓ ଦର୍ଶନ ବିନା ହାରଣରେ ଥିବେ। ହୋଇପାରେ ବର୍ତ୍ତମାନ ଆପଣ ଯେତେବେଳେ ଏହାକୁ ପଢ଼ୁଛନ୍ତି, ପ୍ରଭୁ ଆପଣଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଉଥିବେ। ଆଜି ହିଁ ଆପଣମାନଙ୍କର ଜୀବନରେ ତେଜମୟ ପରମେଶ୍ୱରଙ୍କର ଦର୍ଶନ ନୂତନ ହୋଇଯାଉ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ସେଇ ପରମେଶ୍ୱରଙ୍କର ସେ ତେଜମୟ ପରମେଶ୍ୱରଙ୍କ ଦର୍ଶନ ଆମମାନଙ୍କ ହୃଦୟରେ ପରିପୂର୍ଣ୍ଣତା ହେଉଛି। ଯେପରି ଆମେମାନେ ପ୍ରତ୍ୟେକ ଲୋକ ସେ ତେଜମୟ ପରମେଶ୍ୱର ଦର୍ଶନ ପାଇଁ ତାହାଙ୍କର ଆଜ୍ଞାକୁ ପାଳନ କରିବା, ତାହାଙ୍କର ଆଜ୍ଞାକୁ ପାଳନ କରି ଚାଲିବା, ତାଙ୍କ ଇଚ୍ଛା ଅନୁଯାୟୀ ଜୀବନ ବିତାଇବା, ପରମେଶ୍ୱର ଆମମାନଙ୍କୁ ତାଙ୍କ ତେଜମୟ ଦର୍ଶନ ଦେବା ଆବଶ୍ୟକତା ଅଟେ। ହାଲେଲୁୟା। ଏ ପ୍ରାର୍ଥନା ସମୟରେ ପରମେଶ୍ୱର ପ୍ରତ୍ୟେକଙ୍କୁ ଅବ୍ରାହମଙ୍କ ପରି, ସ୍ତିଫାନଙ୍କ ପରି ତେଜମୟ ଦର୍ଶନ ଦେବା ଆବଶ୍ୟକ। ପରମେଶ୍ୱର ପ୍ରତ୍ୟେକଙ୍କୁ ତେଜମୟ ଦର୍ଶନ ଦେବା ଆବଶ୍ୟକ। ଆମମାନଙ୍କୁ ପବିତ୍ରକୃତ ହେବା ପାଇଁ ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ଆବଶ୍ୟକ। ପ୍ରାର୍ଥନା ସମୟରେ ପରମେଶ୍ୱର ମାନେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନେ ପବିତ୍ରକୃତ କରନ୍ତୁ। ହଁ, ଯେପରି ଆମେ ତାହାଙ୍କର ତେଜମୟ ଦର୍ଶନକୁ ଦେଖିପାରିବା। ଅବ୍ରାହମ ଯେପରି ଦେଖିଲେ, ଯେ ପ୍ରକାର ସ୍ତିଫାନ ଦେଖିଲେ, ସେପରି ଆମେ ଯେପରି ତାହାଙ୍କର ତେଜ, ସେପରି ପାଉଲ ଦେଖିଲେ, ହଁ, ସମସ୍ତ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ଜଗତର ବିଷୟକୁ କ'ଣ କଲେ? ହଁ, ଆବର୍ଜନୀୟ ମଣ୍ୟ କଲେ। ସେଇ ପ୍ରକାର ଆମମାନେ ମଧ୍ୟ ସମସ୍ତ ସଂସାର ଜଗତର ଅଭିଳାଷକୁ ଆବର୍ଜନା ମନେ କରି ଖ୍ରୀଷ୍ଟଙ୍କ ପାଇଁ ଆମେ ଉଠିବା, ଖ୍ରୀଷ୍ଟଙ୍କ ପାଇଁ ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ପାଇଁ ଆମେ ଦୌଡ଼ିବା, ହଁ, ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ ଆମେ ସଦାସର୍ବଦା ଧ୍ୟାନ କରିବା। ଯେତେବେଳେ ସଦାସର୍ବଦା କ'ଣ କରୁଥିଲେ ସେ? ଦିବାରାତ୍ରି ପ୍ରଭୁଙ୍କର ଧ୍ୟାନ କରୁଥିଲେ। ପ୍ରଭୁ ସ୍ତିଫାନ ସଦାସର୍ବଦା ପ୍ରଭୁଙ୍କର ଗୁଣଗାନ କରୁଥିଲେ, ସଦାସର୍ବଦା ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ଯେପରି ହନୋକ କରୁଥିଲେ। ହାଲେଲୁୟା। ଏବାର ପରମେଶ୍ୱର ଆମକୁ ସେଭଳି ହୃଦୟ ଦେବା ଆବଶ୍ୟକ ଏବଂ ପବିତ୍ରକୃତ କରିବା ଆବଶ୍ୟକ ଏବଂ ତାଙ୍କ ତେଜମୟ ଗୌରବମୟ ମୁଖ ଦର୍ଶନ ଦେବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସଦା ତାହାଙ୍କର ଚିନ୍ତା, ତାହାଙ୍କର ଯୋଜନା, ତାହାଙ୍କର ଇଚ୍ଛା ସଫଳ କରିବା ପାଇଁ, ତାହାଙ୍କର ଆଡ଼େ ଦୃଷ୍ଟିପାତ କରିବା ପାଇଁ ପରମେଶ୍ୱର ଆମମାନଙ୍କ ହୃଦୟକୁ ପବିତ୍ର କରିବା ଆବଶ୍ୟକ ଏବଂ ଆମମାନଙ୍କ ଚକ୍ଷୁ ତାହାଙ୍କର ନେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସଦା ପରମେଶ୍ୱର ତାହାଙ୍କ ସହିତ ଗମନାଗମନ କରିବା ପାଇଁ, ତାହାଙ୍କର ଆଜ୍ଞାକୁ ସାଧନ କରିବା ପାଇଁ, ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିବା ପାଇଁ ପରମେଶ୍ୱର ସେଇଭଳି ଆମ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଏହି ପ୍ରାପ୍ତ ସମୟରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଦର୍ଶନ ପାଇନାହାନ୍ତି, ତେଜମୟ ଦର୍ଶନ ପାଇନାହାନ୍ତି, ଯେ ପ୍ରକାର ଆଜି ପରମେଶ୍ୱର ତାଙ୍କୁ ଦର୍ଶନ ଦେବା ଆବଶ୍ୟକ। ଗୌରବମୟ ତେଜମୟ ଦର୍ଶନ ପରମେଶ୍ୱର ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।